ସେଇଟା ହେଉଛି ନମ୍ବର ୱାନ୍ ମଇଶ୍ଚରାଇଜର୍। ତାଠୁ ବେଟର୍ ମଇଶ୍ଚରାଇଜର୍ ତ ଦୁନିଆରେ କିଛି ନାହିଁ। ଆଉ ଆକୁ ଆପଣ ୱିକଲି
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ଏବେ ବୋଧେ 11ଟା କିମ୍ବା 11:30 ବାଜିଥିଲା। ଗାଧେଇ ବାଧେଇକି କାମ ସାରିକି ମୁଁ କିଚେନ୍କୁ ପଳେଇ ଆସିଛି, ଆଜ୍ ୟୁଜୁଆଲ୍ କାମ କରିବା ପାଇଁ କିଚେନ୍ର। ତ ଆଜି କିଚେନ୍ରେ କ'ଣ ବନୁଛି ସ୍ପେଶାଲ୍ କହିଲେ, ଆଜି ବନୁଛି ଭେଜ୍ ବିରିୟାନୀ, ତା ବି ପତିଦେବଙ୍କର ଫରମାଇଶରେ। ତାଙ୍କୁ ଆଜି ହଠାତ୍ ଇଚ୍ଛା ହେଲା କି ଭେଜ୍ ବିରିୟାନୀ ଖାଇବାକୁ। ଆଉ ଭେଜ୍ ବିରିୟାନୀ ବନେଇବାକୁ ଟିକେ ଟ୍ରିକି ଲାଗେ ମୋତେ, ତ ମୁଁ ସେଥିପାଇଁ ଆଜି ଗୋଟେ ଇଜି ୱେରେ ପ୍ରେସର୍ କୁକର୍ରେ ବନେଇବି ଭେଜ୍ ବିରିୟାନୀ। ତ ସେଥିପାଇଁ କିଛି ପ୍ରିପାରେସନ୍, ଭେଜିଟେବୁଲ୍ ବଗେରା କଟ୍ କରିଦେବା। ଅଲରେଡ଼ି କିଛି କଟ୍ କରିଦେଲିଣି, ଆଉ ବାକି କିଛି କଟ୍ କରିଦେବି। କଟ୍ କରିକି ଆପଣଙ୍କ ସହିତ ଗୋଟେ ଇଜି ଆଉ ପୁରା ହେସଲ୍ ଫ୍ରି ପ୍ରେସର୍ କୁକର୍ରେ ଆପଣ ଏଇ ବିରିୟାନୀ ବନେଇ ପାରିବେ, ଆଉ ଏତେ ଟେଷ୍ଟି, ପୁରା ହୋଟେଲ ଷ୍ଟାଇଲ୍ର ହେବ ବିରିୟାନୀଟା। ତ ନିଶ୍ଚିତ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଭେଜ୍ ବିରିୟାନୀ ଖାଲି କହିଦେଲେ ତ ଭେଜ୍ ବିରିୟାନୀ ହେଇଯାଏନି। କିଛି ଭେଜିଟେବୁଲ୍ସ ଦରକାର, ଯେମିତିକି ପନିର, ମସରୁମ୍, ଏସବୁ ଥିଲେ ଟିକେ ଭଲ ଲାଗେ ଭେଜିଟେବୁଲ୍ଟା। ବଟ୍ ମୋ ପାଖରେ ସେସବୁ କିଛି ଆଭେଲେବୁଲ୍ ନଥିଲା। ମାନେ ପୁରା ଯେମିତିକି କହିଲେ ଆଜି ହୋଟେଲ ଷ୍ଟାଇଲ୍ର ବିରିୟାନୀ ହେବ, ପୁରା ହୋଟେଲ ଷ୍ଟାଇଲ୍ର, ଯେମିତିକି ହୋଟେଲରେ ଭେଜ୍ ବିରିୟାନୀରେ ଭେଜିଟେବୁଲ୍ ହିଁ ଦେଖିବାକୁ ମିଳେନି ନା, ସେମିତି ଟାଇପ୍ର ହିଁ ହେବ। ବଟ୍ ମୁଁ ଭେଜିଟେବୁଲ୍ ବହୁତ ସାରା ପକାଉଛି, ଯେତିକି ମୋ ପାଖରେ ଅଛି। ଆଉ କ'ଣ କ'ଣ ଭେଜିଟେବୁଲ୍ ନେଇଛି ଆପଣ ଦେଖିପାରୁଥିବେ, ବହୁତ କଲରଫୁଲ୍ ଦେଖାଯାଉଛି ଆଜିର ଭେଜିଟେବୁଲ୍ସ। ବିନ୍ସ ନେଇଯାଇଛି, ଗାଜର ନେଇଛି ଟିକେ ବଡ଼ ବଡ଼ ସାଇଜ୍ର କଟ୍ କରିକି, ଆଳୁ ନେଇଛି 2ଟା ବଡ଼ ବଡ଼ ସାଇଜ୍ର କଟ୍ କରିକି, ଫୁଲକୋବି ଆଉ ଗ୍ରୀନ୍ ମଟର ବି ମୋ ପାଖରେ ନଥିଲା। ଗ୍ରୀନ୍ ମଟର ନେଇପାରିବେ, ଏବେ ତ ଫ୍ରେଶ୍ ପୁରା ଆସୁଛି ମାର୍କେଟକୁ ଗ୍ରୀନ୍ ମଟର। ମସରୁମ୍ ଥିଲେ ଆଡ଼୍ କରିପାରିବେ, ପନିର ଥିଲେ ଆଡ଼୍ କରିପାରିବେ, କର୍ନ ଯଦି ସୁଇଟ୍ କର୍ନ ଅଛି ତାକୁ ବି ଆଡ଼୍ କରିପାରିବେ। ତ ଫାଇନାଲି ମୋର ଯେତିକି ଭେଜିଟେବୁଲ୍ ଅଛି ସେଇଥିରେ ବନେଇବି ମୁଁ, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗିବ, ତ ନିହାତି ଟ୍ରାଏ କରିବେ। ତ ଯେହେତୁ ଫ୍ରେଣ୍ଡସ୍ ମୋ ପାଖରେ ମସରୁମ୍, ପନିର କିଛି ନାହିଁ, ମୋର ହଠାତ୍ ମାଇଣ୍ଡକି ଆସିଗଲା କି ମୁଁ ସୋୟାବଡ଼ି ଆଡ଼୍ କରିପାରିବି। ପୁରା ଟୋଟାଲି ମୁଣ୍ଡରୁ ହଟିଯାଇଥିଲା, ଆଉ ଯାହା ହଉ ଫାଇନାଲି ମୁଣ୍ଡରେ ପଶିଲା। ସୋୟା ବଡ଼ିକୁ ମୁଁ ନେଇ ଆସିଲି, ତାକୁ ଟିକେ ପାଣିରେ ଏବେ ଭିଜେଇଦେବି। ନର୍ମାଲ୍ ପାଣିରେ ଭିଜେଇଦେବେ, କିଛି ଗରମ ପାଣି ବି ଦରକାର ନାହିଁ। ଆଉ ଭେଜିଟେବୁଲ୍ରେ ଏଇଠି ମୁଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। ଗାଜରକୁ ଏମିତି ବଡ଼ ବଡ଼ ସାଇଜ୍ରେ, ଟିକେ ବଡ଼ ବଡ଼ ସାଇଜ୍ର ରଖିବେ, କାହିଁକିନା ପ୍ରେସର୍ କୁକର୍ରେ ବନିବ, ବେଶୀ ସିଝିଯିବ ନହେଲେ। ଫ୍ରେଞ୍ଚ ବିନ୍ସ ଟିକେ ବେଶୀ କ୍ୱାଣ୍ଟିଟିର ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ବହୁତ ସାରା ପିଆଜ, କାହିଁକିନା ଫ୍ରାଇଡ଼୍ ପିଆଜ ବି ରହିବ ଆଉ ପିଆଜଟା ଆମର ବିରିୟାନୀରେ ବି ରହିବ, ତ ବହୁତ ସାରା ପିଆଜ ଟିକେ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ବସେଇ ଦେଇଛି, ତା ଦେହରେ ତେଲ ଦେଇଦେଇଛି। ଏଥିରେ ପିଆଜ ପ୍ରଥମେ ବିରିୟାନୀ ପାଇଁ ଯେଉଁ ଫ୍ରାଇଡ଼୍ ପିଆଜଟା ହୁଏ ନା, ସେଇ ପିଆଜଟାକୁ ଏବେ ଫ୍ରାଏ କରିଦେବା। ଆଉ ସେଇ ପିଆଜଟା ଫ୍ରାଏ କଲା ପରେ ସେଥିରେ ଯାହା ତେଲ ବଳିବ ସେଥିରେ ଆମେ ବିରିୟାନୀ ବନେଇଦେବା। ଆଉ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ମୁଁ କରିଦେଉଛି, କାହିଁକିନା ବେଶୀ ବାସନ ହେଲେ ବେଶୀ ସମୟ ଲାଗିବ ବାସନ ମାଜିବାକୁ। ଆଉ ବାସନ ମଜା ରୋଷେଇରେ ହିଁ ଦିନ ରାତି ପଳାଉଛି, ମୁଁ ଅଲଗା କିଛି କାମ କରି ହିଁ ପାରୁନି। ଓଡ଼ିଶାରୁ ଫେରିଲା ପରେ କେତେ କ'ଣ ଭାବିଥିଲି, କେତେ ସବୁ ଗ୍ରୋସରୀ ଆଣିବାର ଅଛି, କିଣିବାର ଅଛି, ଅନଲାଇନ୍ରୁ ଅର୍ଡ଼ର କରିବାର ଅଛି, ମାନେ ଭେଜିଟେବୁଲ୍ ଯାକ ସବୁ ଅର୍ଡ଼ର କରିବାର ଅଛି, ସବୁ କିଛି ବି କରିପାରୁନି। ତ ସେଥିପାଇଁ ମୁଁ ଆଜି ବ୍ୟସ୍ତ ବ୍ୟସ୍ତରେ ବନଉଛି ବିରିୟାନୀ, ଦେଖିବା। ଆଉ ଏମିତି ବନେଇଛି ବି ମୁଁ ବହୁତ ଥର, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ବିରିୟାନୀ ପାଇଁ ଫ୍ରାଏଡ଼୍ ପିଆଜ ରେଡ଼ି ହେଇଗଲା। ତ ଆକୁ ଏବେ ଆମେ ଗୋଟେ ଥାଳିକି କାଢ଼ିଦେବା ଟିସୁ ଉପରକୁ। ତାପରେ ସେଥିରେ ଯାହା ତେଲ ବଳୁଛି ଆମେ ବିରିୟାନୀ କରିବା। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ରେ ଅଲରେଡ଼ି ତେଲ ଅଛି। ତ ତେଲରେ ମୁଁ ପକେଇଲି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2-3ଟା ଗୋଲମରିଚ, ଖଣ୍ଡେ ଲବଙ୍ଗ, ଆଉ ଟିକେ ଜାଇପତ୍ରୀ ପକେଇଛି, ବା ଜାଇବିତ୍ରୀ ଯେଉଁଟାକୁ କୁହନ୍ତି। ତାପରେ ତାକୁ ଟିକେ ଭାଜିଦେଲା ପରେ ତେଲ ଅଲରେଡ଼ି ଗରମ ଥିଲା, ତ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏବେ ପିଆଜକୁ ଭଲସେ ଭାଜିବା। ଭଲସେ ମିନ୍ସ ପୁରା ଡାର୍କ ବ୍ରାଉନ୍ କରିବା କିଛି ଦରକାର ନାହିଁ, ହାଲକା ଭାଜିବା, କାହିଁକିନା ଆ ପରେ ଆମେ ଏଥିରେ ସବୁ ଭେଜିଟେବୁଲ୍ ମିନ୍ସ ଫୁଲକୋବି, ଗାଜର ଆଉ ଆମର ରହିଲା ଆଳୁ, ଏସବୁକୁ ଆଡ଼୍ କରିକି ଫ୍ରାଏ କରିବାର ଅଛି, କେବଳ ସୋୟାବିନ୍କୁ ଛାଡ଼ିକି। ଯଦି ଆପଣ ମସରୁମ୍ ଆଡ଼୍ କରୁଛନ୍ତି ଟିକେ ପଛରେ ଆଡ଼୍ କରିବେ, ଯଦି କ୍ୟାପ୍ସିକମ୍ ଆଡ଼୍ କରୁଛନ୍ତି ଟିକେ ପଛରେ ଆଡ଼୍ କରିବେ, କଞ୍ଚା ଲଙ୍କାଟା ବି ପଛରେ ଆଡ଼୍ କରିବେ, ଆଉ ଯଦି ଆପଣ ପନିର ବି ଆଡ଼୍ କରୁଛନ୍ତି ସେଇଟା ବି ବହୁତ ପଛରେ ହିଁ ଆଡ଼୍ ହେବ। ମୁଁ ଯେତିକି ମୋ ପାଖରେ ଅଛି ଭେଜିଟେବୁଲ୍ ସେ ଯାକ ସବୁ ମୁଁ ଆଡ଼୍ କରିଛି, କେବଳ ସୋୟାବିନ୍କୁ ଛାଡ଼ିକି।
ତ ଭେଜିଟେବୁଲ୍ ପକାଇଲା ପରେ ତୁରନ୍ତ ଜମା ବି ଲୁଣ ପକାଇବେନି, ନହେଲେ ଭେଜିଟେବୁଲ୍ ଗୁଡ଼ାକ ପୁରା ସଫ୍ଟ ହେଇଯିବ ଆଉ ତା ଦେହରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେବ। ବିରିୟାନୀ ଆମେ ଯେହେତୁ ପ୍ରେସର କୁକର୍ ରାନ୍ଧିବା ନା, ବିରିୟାନୀର ଯେଉଁ ପରିବା ଗୁଡ଼ାକ ବେଶୀ ସିଝିଯିବେ। ତ ସେଥିପାଇଁ ମୁଁ ଏଥିରେ କିଛି ବି ଲୁଣ ପକାଇନି, କେବଳ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭେଜିଟେବୁଲ୍କୁ ଏପଟ ସେପଟ କରିଛି, ତାକି ତା'ର ଟିକେ କ୍ରଞ୍ଚିନେସ୍ ଥିବ ଯେମିତି। ଆଉ ପ୍ରେସର କୁକର୍ ଆମେ ଲାଷ୍ଟକୁ ତ ଚାଉଳ ପକାଇକି ଦେବାର ହିଁ ଅଛି, ତ ପରିବା ଅଟୋମେଟିକ୍ ସିଝିଯିବ। ତ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ବି ମୋ ଘରେ ନାହିଁ, ମୁଁ ବନେଇନି, ଆକ୍ଚୁଆଲି ଟାଇମ୍ ନାହିଁ ମୋ ପାଖରେ। ତ ମୁଁ ଗୁଣ୍ଡ ମସଲାରେ ହିଁ କେବଳ କରୁଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିପାରିବେ। ମୁଁ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଲୁଣ ଆପଣଙ୍କର ଟେଷ୍ଟ ୱାଇଜ୍। ଏବେ ମୁଁ ଲୁଣ ଆଡ଼୍ କଲି, ମାନେ ଅଳ୍ପ ଟିକେ ଲୁଣ ଦେଇଛି, ପୁରା ମାନେ ଯେତିକି ଦରକାର ସେତିକି ବି ଦେଇନି, ଅଳ୍ପ ଟିକେ ଦେଇଛି। ପରେ ଆମେ ଯେତେବେଳେ ଦହି ଆଡ଼୍ କରିବା ବିରିୟାନୀରେ, ସେତେବେଳେ ବାକି ଲୁଣ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଗୋଟେ ଟ୍ରିକ୍ କହିବି, ଯଦି ଆପଣଙ୍କ ପାଖରେ କିଛି ମ୍ୟାଗି ମସଲା ବା କିଛି ବି ନୁଡ଼ଲ୍ସର ମସଲା ଅଛି, ସେଇ ମସଲା ଆପଣ ଆଡ଼୍ କରିପାରିବେ। ଏଥିରେ ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ବେଳେବେଳେ ନୁଡ଼ଲ୍ସ ମସଲା ବଳିଯାଏ ନା, ମୁଁ ତାକୁ ଏଥିରେ ଆଡ଼୍ କରିଦିଏ। ବଟ୍ ଏବେ ମୋ ପାଖରେ କିଛି ନାହିଁ, ତ ସେଥିପାଇଁ ମୁଁ କେବଳ ଗୁଣ୍ଡ ମସଲାରେ ଆଡ଼୍ କରିଛି। କେବଳ ଗୁଣ୍ଡ ମସଲାରେ କଲେ ବି ବହୁତ ଭଲ ଲାଗେ। ଯଦି ନୁଡ଼ଲ୍ସ ମସଲା ଅଛି ତ ଆହୁରି ଟିକେ ଟେଷ୍ଟ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକ ଆମର ପୁରା ମସଲାରେ ଜୁକୁଜୁକିଆ ହେଇଗଲେଣି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଦେବା। ପ୍ରେସର କୁକର୍ରେ ଯେଉଁ ପରିବାଟା ଥଣ୍ଡା ହେଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଦହି। ତ ମୁଁ ଥଣ୍ଡା ହେବାକୁ ରଖିଦେଲି, ତାପରେ ମୋର ମନେ ପଡ଼ିଲା, ଆରେ ମୁଁ ସୋୟାବିନ୍ ତ ପକେଇନି। ତ ସୋୟାବିନ୍କୁ ଫେର ଗ୍ୟାସ୍ ଅନ୍ କରିକି ସୋୟାବିନ୍କୁ ପକେଇଲି, ମସଲାରେ ଗୋଳେଇଲି। ତାପରେ ଆମେ ୟାକୁ ପରିବାକୁ ଆଉ ପ୍ରେସର କୁକର୍କୁ ଥଣ୍ଡା ହେବାକୁ ଦେବା 15 ମିନିଟ୍। ଥଣ୍ଡା ହେବାକୁ କ'ଣ ପାଇଁ ଦେବା ନା, ଦହି ବେଳେବେଳେ ନା ଯଦି ଗରମ ଥିବ ଦହି ଆଡ଼୍ କରିଦେବେ, ଆପଣଙ୍କର ଦହିଟା ଛିଣ୍ଡା ଛିଣ୍ଡା ହେଇଯାଏ, ତ ବିରିୟାନୀ ବହୁତ ଅଜୀବ ହେଇଯାଏ। ତ ସେଥିପାଇଁ ମୁଁ ଥଣ୍ଡା କଲା ପରେ ଯାଇକି ଦହି ଏଥିରେ ଆଡ଼୍ କରିବି। ହେଉଛି ବିରିୟାନୀର ଚାଉଳ। ତ ଚାଉଳ ଏଇଠି ମୁଁ ଦେଖିପାରୁଥିବେ, ଗୋଟେ କପ୍ରେ ପୁରା ଫୁଲ୍ ମାପିକି ନେଇଛି। ଗୋଟେ କପ୍ ଯେଉଁଥିରେ ଆପଣ ଚାଉଳ ମାପୁଛନ୍ତି, ଯେକୌଣସି କପ୍ ବା ଗ୍ଲାସ୍ ନେଇପାରିବେ, ଯେଉଁଥିରେ ଆପଣ ଚାଉଳ ମାପୁଛନ୍ତି ସେଇଥିରେ ମାପିକି ଆପଣ ଦେଢ଼ ଗୁଣ ପାଣି ଦେବେ। ମାନେ ଗୋଟେ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, ଦେଢ଼ ଗ୍ଲାସ୍ ପାଣି ଆପଣ ଦେବେ, ତାହେଲେ ଆପଣଙ୍କର ପରଫେକ୍ଟ କନସିଷ୍ଟେନ୍ସିର ବିରିୟାନୀ ବନିବ। ତ ଏବେ ମୋର ପରିବା ଯାକ ସବୁ ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ଏବେ ଏଥିରେ ଦହି ଆଡ଼୍ କଲି। ମନେ ରଖିଥିବେ, ଦହିଟା ଜମା ଯେମିତି ଖଟା ନ ହେଇଥିବ। ଖଟା ହେଇଥିବ ଯଦି ଆପଣଙ୍କ ବିରିୟାନୀ ପୁରା ଖରାପ ହେଇଯିବ, ଖଟା ଖଟା ଲାଗିବ। ତ ଏବେ ଯାଏ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନି। ଆଉ ଭଲସେ ପ୍ରଥମେ ଭେଜିଟେବୁଲ୍ ସହିତ ନା ଦହିକି ମିକ୍ସ କରିଦେବେ। ମିକ୍ସ କଲା ପରେ ଯାଇକି ଆପଣ ଗ୍ୟାସ୍ ଅନ୍ କରିବେ, ନହେଲେ ଦହିଟା ବେଳେବେଳେ ଛିଣ୍ଡା ଛିଣ୍ଡା ହେଇଯାଏ। ମୁଁ ବହୁତ ଥର ସେମିତି ଫିଲ୍ କରିଛି, ତ ସେଥିପାଇଁ ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରୁଛି। ମୁଁ ଜାଣିନି ଆପଣମାନେ କିଏ କରନ୍ତି କି ନାହିଁ। ଯଦି କରନ୍ତିନି, ଏଇଟା କରିବେ, ଦେଖିବେ ଇଜିଲି ଆପଣଙ୍କର ଦହି ଆଉ ଛିଣ୍ଡିବନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ଅନ୍ କଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ମୁଁ ଟିକେ ସମୟ ଖାଲି ଏପଟ ସେପଟ କରିକି କୁକ୍ କରିବି। ତାପରେ ମୁଁ ଧୋଇକି ରଖିଛି ବିରିୟାନୀର ଚାଉଳ। ବିରିୟାନୀ ଚାଉଳକୁ କିଛି ପାଣିରେ ଭିଦେଇବା ଦରକାର ନାହିଁ, ଡାଇରେକ୍ଟ ଆପଣ ଧୋଇବେ, ଏକ୍ସଟ୍ରା ପାଣିଟା ନିଗାଡ଼ି ଦେବେ। ତାପରେ ଏଥିରେ ଆମେ ଆଡ଼୍ କରିବା। ତ କିଛି ସମୟ ପରେ ଦେଖନ୍ତୁ, ମୋର ଭେଜିଟେବୁଲ୍ ଟିକେ କୁକ୍ ହେଇଯାଇଛି। ତ ମୁଁ ଚାଉଳ ଅଲରେଡ଼ି ଧୋଇକି ରଖିଥିଲି। ଏବେ ଆମେ ଲେୟାରିଂ କରିଦେବା ବିରିୟାନୀର। ତ ଧୁଆ ହେଇଥିବା ଯେଉଁ ଆଉ କଞ୍ଚା ଲଙ୍କା ଯେଉଁ ଦୁଇଟା ଥିଲା, ତାକୁ ମୁଁ ଆଡ଼୍ କରିଦେଲି। ଧଣିଆ ପତ୍ର କିଛି କାଟିକି ରଖିଥିଲି। ମୋ ପାଖରେ ବିରିୟାନୀ ବନେଇବାକୁ ପୋଦିନା ପତ୍ର ବି ନଥିଲା, ତ ଆପଣ ପୋଦିନା ପତ୍ର ବି ଆଡ଼୍ କରିପାରିବେ। ଆଣ୍ଡ ହଁ, ଯେତେବେଳେ ମୁଁ ଗୁଣ୍ଡ ମସଲା ଗୁଡ଼ାକ ଆଡ଼୍ କଲି ନା, ସେତେବେଳେ ଆପଣ ବିରିୟାନୀ ମସଲା ବି ଆଡ଼୍ କରିବେ। ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ଆଉ ମୋ ପାଖରେ ବିରିୟାନୀ ମସଲା ବି ନଥିଲା, ବିଲିଭ୍ କରିବେନି, ମୁଁ ସବୁ ଫ୍ରିଜ୍ରେ ରଖି ଯାଇଥିଲି ଆଉ ସେସବୁ ବିରିୟାନୀ ମସଲା ସବୁ ଖରାପ ହେଇଯାଇଛି, ପୋକ ଲାଗିଯାଇଛନ୍ତି, ମାନେ ଭିତରେ ମଏଶ୍ଚର ଯୋଗୁଁ। ଆଉ ମୁଁ ବିନା ବିରିୟାନୀ ମସଲାରେ ହିଁ ବିରିୟାନୀ ବନେଇଦେଲି। ଆଉ ଏଇଠି ଯେଉଁ ଫ୍ରାଇଡ଼୍ କରିକି ପିଆଜ ରଖିଥିଲେ, ତାକୁ ଆଡ଼୍ କରିଦେଲି। ଅଳ୍ପ ଟିକେ ଘିଅ ଦେବେ, ତାକି ଆପଣଙ୍କର ହୋଟେଲ ଭଳିଆ ଯେଉଁ ମଏଶ୍ଚର ମଏଶ୍ଚର ବିରିୟାନୀ ହେବ। ଆଉ ତାପରେ ମୁଁ ଏଠି ଧୋଇକି ରଖିଥିଲି ବିରିୟାନୀ ରାଇସ୍, ପୁରା ତା ଦେହରୁ ଏକ୍ସଟ୍ରା ପାଣିଟା କାଢ଼ିଦେବେ ଆଉ ରାଇସ୍କୁ ଏମିତି ତା ଉପରେ ଲେୟାର୍ କରିଦେବେ। ଯେମିତିକି କହିଥିଲି, ଯେତିକି ଆପଣ ଯେଉଁ ଜାଗାରେ ବି ମାପିକି ରହୁଛନ୍ତି ରାଇସ୍, ତାର ଦେଢ଼ ଗୁଣ ପାଣି, ମାନେ ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ ଯଦି ଚାଉଳ ନେଉଛନ୍ତି, ତାର ଦେଢ଼ ଗ୍ଲାସ୍ କିମ୍ବା ଦେଢ଼ କପ୍ ଆପଣ ଏଥିରେ ପାଣି ଦେବେ। ତ ପରଫେକ୍ଟଲି ଆପଣଙ୍କ ବିରିୟାନୀ ନା ମଏଶ୍ଚର ରହିବ, ମାନେ ବେଳେବେଳେ ପାଣି ପାଣି ହେଇଯାଏ ନା, ସେଇଟା ରହିବନି, ପରଫେକ୍ଟଲି ଆପଣଙ୍କର ବିରିୟାନୀ କୁକ୍ ହେବ। ତ ମୁଁ ଏଇଟା କରି କରି ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, ତ ଆପଣ କେବେ ବି ଫେଲ୍ ମାରିବେନି। ଯେକୌଣସି ଚାଉଳ ହେଇଥାଉ, ଆପଣଙ୍କର ଇଜିଲି ହେଇଯିବ। ତ ଏବେ ଦେଖନ୍ତୁ, ଚାଉଳ ପକାଇଲା ପରେ ଏଗେନ୍ କିଛି ଧଣିଆ ପତ୍ର, ପୋଦିନା ପତ୍ର ଆଡ଼୍ କରିଦେବେ, ଟିକେ ମାନେ ଯେଉଁ ଫ୍ରାଇଡ଼୍ ପିଆଜ ଆଡ଼୍ କରିଦେବେ, ଆଉ ଯଦି ପାରୁଛନ୍ତି ଟିକେ ଯେଉଁ ବିରିୟାନୀ ମସଲା ଟିକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣ ଦେଢ଼ ଗ୍ଲାସ୍ ପାଣି ଏଥିରେ ଦେଇଦେବେ। ପାଣି ଦେଇସାରିଲା ପରେ ଟିକେ ହାଲକା ଟିକେ ଏମିତି ପାଣିଟାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ ଧରିକି, ପୁରା ମିକ୍ସ କରିବେନି, ସ୍ପ୍ରେଡ଼୍ କରିଦେବେ ଧରିକି। ଆଉ ଲିଡ଼୍କୁ କ୍ଲୋଜ୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ହାଇ ଫ୍ଲେମ୍ରେ 2ଟା ସିଟି ପରଫେକ୍ଟଲି ବିରିୟାନୀକୁ କୁକ୍ କରିବ। ତାଠୁ ଅଧିକା ସିଟି ଦେବା କିଛି ଦରକାର ନାହିଁ। ହାଇ ଫ୍ଲେମ୍ରେ 2ଟା ସିଟି ପରେ ପ୍ରେସର କୁକର୍କୁ ଥଣ୍ଡା ହେବାକୁ ପ୍ରପରଲି ଦେବେ, ତାପରେ ଯାଇକି ପ୍ରେସର କୁକର୍ ଖୋଲିବେ। ଆଉ ମୁଁ ଏଇଠି ଟିକେ ବିରିୟାନୀ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ କେଶର ଆଡ଼୍ କରିପାରିବେ। କେଶରଟା ବି ଫ୍ରେଣ୍ଡସ୍ ମୋର ଫ୍ରିଜ୍ରେ ରଖିଯାଇଥିଲି, ନୂଆ କେଶରର ପ୍ୟାକେଟ୍ଟା, ସେଟା ବି ଫ୍ରିଜ୍ରେ ରଖିଯାଇଛି। ଏତେ ବଡ଼ ପାଗଳ ମୁଁ। ସେ କେଶରଟା ପୁରା ଖରାପ ହେଇଯାଇଛି, ମାନେ ପୁରା ମଏଶ୍ଚର ଯୋଗୁଁ ପୁରା ପୋକ ଲାଗିଯାଇଥିଲେ ସେ କେଶରରେ। ତ ମୁଁ ସେଥିପାଇଁ କେଶରର କଲର୍ ଏଠି ୟୁଜ୍ କରିଛି, ହୋଟେଲ ଷ୍ଟାଇଲ୍ର ଟିକେ ଲୁକ୍ ଆସିବ ବୋଲିକି। ଆଉ ଏଠି ଦେଢ଼ ଗୁଣ ପାଣି ଆଡ଼୍ କରିକି ଟିକେ ହଲେଇ ଦେବି। ଆଉ ତାପରେ ଆମର ଲିଡ଼୍କୁ କ୍ଲୋଜ୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଆଉ ପ୍ରେସର୍ କୁକର୍ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଓପନ୍ କରିକି ଦେଖିବା। ତ ସମସ୍ତେ ଅନେଇକି ବସିଥିବେ ବିରିୟାନୀଟା କେମିତି ହେଇଛି ଦେଖିବା ପାଇଁ। ମୁଁ ବି ଅନେଇକି ବସିଥିଲି ଆକ୍ଚୁଆଲି। ତ ପ୍ରେସର୍ କୁକର୍ ଦେଖନ୍ତୁ, ବିଲକୁଲ ବି ହବା ନାହିଁ। ପ୍ରେସର୍ କୁକର୍ ଥଣ୍ଡା ହେଇଯାଇଛି, ତ ଏବେ ଆମେ କାଢ଼ିଦେବା। ଦେଖନ୍ତୁ ବିରିୟାନୀର ଲୁକ୍, ପୁରା ହୋଟେଲ ଷ୍ଟାଇଲ୍ର ବିରିୟାନୀ ହେଇଛି କି ନାହିଁ ଦେଖନ୍ତୁ। ପୁରା ମଏଶ୍ଚର ମଏଶ୍ଚର ଅଛି। ବିରିୟାନୀର ଲୁକ୍ କେତେ ବଢ଼ିଆ ଆସିଛି କଲର୍ ଯୋଗୁଁ। ଆପଣ କେଶର ବି, ଯେଉଁ କେଶରଟା ଅରିଜିନାଲି ଆଡ଼୍ କଲେ ଫ୍ଲେଭର୍ ଆଉ କଲର୍ ବି ବହୁତ ଭଲ ଆସେ। ରାଇସ୍ ବି ପରଫେକ୍ଟଲି କୁକ୍ ହେଇଛି, ଭେଜିଟେବୁଲ୍ ଗୁଡ଼ାକ ବି ବେଶୀ କୁକ୍ ହେଇନି, ପୁରା ଗୋଟା ଗୋଟା ହେଇକି ଅଛନ୍ତି। ତ ଆମର ହୋଟେଲ ଷ୍ଟାଇଲ୍ ବିରିୟାନୀ ରେଡ଼ି। ଏବେ ଆଉ ଟିକେ ଏଥିରେ ଫ୍ରେଶ୍ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେବେ ଆଉ ସର୍ଭ କରିଦେବେ ଆକୁ ରାଇତା ସହିତ। ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଯେମିତିକି ଫ୍ରେଣ୍ଡସ୍ କହିଲି, ବିରିୟାନୀ ବହୁତ ଯେମିତି ଦେଖାଯାଉଥିଲା ସେମିତି ଟେଷ୍ଟ ହେଇଥିଲା, ବହୁତ ୟମ୍ ହେଇଥିଲା। ଖାଇ ପିଇ ଦେଇ ସାରିଲା ପରେ, ହଜବେଣ୍ଡକୁ ଖାଇବାକୁ ଦେଇ ସାରିଲା ପରେ, ବାସନ ଫାସନ ମାଜିକି, ଯେଉଁ କାମଟା ଆମର ଡେଲି, ବାସନ ଫାସନ ମାଜିକି କିଚେନ୍ କ୍ଲିନ୍ କରିକି ମୁଁ ପଳେଇ ଆସିଛି ମୋର ଡ୍ରେସିଂ ଟେବୁଲଟାକୁ। ଯେଉଁ ଧୂଳି ମଳି ହେଇକି ଥିଲା ତାକୁ ଟିକେ କ୍ଲିନ୍ କରିବି, ରିଅର୍ଗାନାଇଜ୍ ଟିକେ କରିବି। ଏପଟ ସେପଟ ଯାହା ବି ହେଇଛି, ନୂଆ ନୂଆ ଜିନିଷ ଯାହା ବି କଲେକ୍ଟ କରିଛି ତାକୁ ସବୁ ରଖିବି ଠିକ୍ଠାକ୍ କରିକି। ଆଉ ଯାହା ବି ପୁରୁଣା ଜିନିଷ ଅଛି, ଏକ୍ସପାଏରି ପଳାଏ ବେଳେବେଳେ ରହିକି, ମୁଁ ସବୁବେଳେ ତାକୁ ଚେକ୍ କରିକିନା ଡିସକାର୍ଡ଼ କରିଦିଏ। କାହିଁକିନା ବେଳେବେଳେ ଏକ୍ସପାଏରି ପଳେଇଥିବ ଜିନିଷ ଯାକ ଲଗେଇକି ସ୍କିନ୍ ଖରାପ ହେଇଯାଏ। ଆଉ ମଝିରେ ମଝିରେ ଯଦି ଆପଣ ତାକୁ ମାନେ ଡେଷ୍ଟ୍ରୟ ନ କରିବେ କାଢ଼ିକି, ତାହେଲେ ଭୁଲି ଯାଇଥିବେ। ଆଉ ଡେଟ୍ ଦେଖିକି ଥୋଡ଼ି ନା ଆମେ ସବୁବେଳେ ସ୍କିନ୍ କେୟାର ୟୁଜ୍ କରନ୍ତି। ସେଥିପାଇଁ ଯେତେବେଳେ ବି ଆପଣ କ୍ଲିନ୍ କରୁଛନ୍ତି ଏ ଜିନିଷଟା କରନ୍ତୁ। ତ ସେଇ ଜିନିଷ ମୁଁ ଡେଟ୍ ଦେଖି ଦେଖି ଏଠି କ୍ଲିନ୍ କରିଦେବି ଆଉ ଡ୍ରେସିଂ ଟେବୁଲଟାକୁ ଟିକେ ରିଅର୍ଗାନାଇଜ୍ କରିଦେବି, କ'ଣ କ'ଣ କେଉଁଠି ଏପଟ ସେପଟ ହେଇକି ଅଛି। ଜଲ୍ଦି ହିଁ ଆପଣମାନଙ୍କ ପାଇଁ ଡ୍ରେସିଂ ଟେବୁଲ୍ ଟୁର୍ ନେଇକି ଆସିବି। ତ ଏ କାମଟା ସାରେ, ତାପରେ ଆମେ କଥା ହେବା। ଫାଇନାଲି ମୋର ଡ୍ରେସିଂ ଟେବୁଲଟା ଟିକେ ରିଅର୍ଗାନାଇଜ୍ ହେଲା। ଆଉ ଏତେ ସାରା ଧୂଳି ଜମିକି ଥିଲା ନା, ମୋର ସ୍କିନ୍ କେୟାର ପ୍ରଡ଼କ୍ଟ ବି ଯେଉଁଗୁଡ଼ା ଥିଲା ନା, ସେ ଡବା ଉପରେ ବି ଏତେ ଧୂଳି ଜମିକି ଥିଲା, ସବୁ ଯାକ କ୍ଲିନ୍ କରିଦେଲି। ଏବେ ପରଫେକ୍ଟଲି ମାନେ ନିଜକୁ ଶାନ୍ତି ଲାଗୁଛି। ଶୋଉଥିଲି ନା ସେ ସାଇଡ଼୍ରେ, ତ ଧୂଳି ଧୂଳି ଲାଗୁଥିଲା ମୋତେ ସବୁବେଳେ। ତ ଏବେ କ୍ଲିନ୍ ହେଇଗଲା, ମୋ ମନଟା ଟିକେ ଶାନ୍ତି। ଆଉ ଦେଖନ୍ତୁ, ଏତେ ସାରା ପ୍ରଡ଼କ୍ଟ ମୋର ଡେଟ୍ ପଳେଇଛି ଆଉ ମୁଁ ଜାଣିବି ନାହିଁ, ବହୁତ ଥର ୟୁଜ୍ ବି କରିଦେଇଛି। ତ ସେ ଯାକୁ ସବୁ ଏବେ ଡିସକାର୍ଡ଼ କରିବି, ଯାହା ଯାହା ଦରକାର ନାହିଁ, ଅଦରକାରୀ ଜିନିଷ ସେ ଯାକୁ ସବୁ ଫିଙ୍ଗିଦେବି। ତ ଏଇ ଜିନିଷଟା ସବୁବେଳେ କରିବେ, ନହେଲେ ନୂଆ ନୂଆ ଜିନିଷ ଆମେ ଭରିଦେବା, ପୁରୁଣା ଜିନିଷ ଯଦି ନ କାଢ଼ିବା ନୂଆ ଜିନିଷ ପାଇଁ ଜାଗା ଆସିବ କେଉଁଠୁ? ତ ମୋର ଆକ୍ଚୁଆଲି ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ମୁଁ ଯେମିତି କହିଲି, ଚା କଫି ମୁଁ ପିଇବା ଛାଡ଼ି ଦେଇଛି, ବଟ୍ ଯେତେବେଳେ ଯେତେବେଳେ ମୋତେ ନିଡ଼୍, ମାନେ ମୋତେ ଲାଗେ ମୋ ବଡ଼ି ନିଡ଼୍ କରୁଛି ଚା ପାଇଁ, ତ ସେଥିପାଇଁ। ଆଉ ଏଇଠି ଚା କ୍ଷୀରର ସର କାଢ଼ିକି ରଖିଛି। ଆର ମୁଁ ଗୋଟେ ବଢ଼ିଆ ରେମେଡ଼ି ଆପଣଙ୍କ ସହିତ ଆଜି ସେୟାର କରିବି। ତ ଆଜି ବନେଇବି ମୁଁ ସିକିମର ସ୍ପେଶାଲ୍ ଯେଉଁ ଚା ପତି ନେଇକି ଆସିଥିଲି, ସିକିମ୍ ଟି। ତ ତାକୁ ଏବେ ସିକିମ୍ ଟିର ଆକ୍ଚୁଆଲି କ'ଣ କହିଲେ, ଆଉ ଯେଉଁ କହୁଥିଲି ନା ଆପଣଙ୍କୁ ବଡ଼ ବଡ଼ ଲାର୍ଜ କାର୍ଡ଼ାମମ୍ ନେଇକି ଆସିଛୁ ସିକିମରୁ, ଯେଉଁ ବ୍ଲାକ୍ କାର୍ଡ଼ାମମ୍ ଆପଣ ଜାଣିଥିବେ, ବ୍ଲାକ୍ କଲର୍ ଇଲାଇଚି ଯେଉଁଟା, ସେଇଟା ହିଁ। ତାକୁ ଏମିତି କିଛି ପ୍ୟାକେଜିଂରେ ସେମାନେ ଆଣିଛନ୍ତି। ତାକୁ ଆଜି ଓପନ୍ କରିକି ଦେଖେଇବି। ସେମ୍ ହିଁ, ମାନେ ପୂର୍ବରୁ ବି ଗୋଟେ ପ୍ୟାକେଟ୍ ମୁଁ ଓପନ୍ କରିଥିଲି, ସେମ୍ ଯେମିତି ମିଳୁଛି, ବଟ୍ ଟିକେ ଫ୍ଲେଭର୍ ବୋଲିକି ସେମାନେ କହିକି ବିକୁଛନ୍ତି। ଆଉ ଏବେ ସିକିମର ଚାପତି କ'ଣ କହିଲେ, ସିକିମର ଚାପତି ଯେହେତୁ ପୁରା ପିଓର, ପୁରା ମାନେ ରଟା ତାଙ୍କର, ତ ଆପଣ ନର୍ମାଲି ତାର କଲର୍ ଆସିବାକୁ ଟିକେ ଲେଟ୍ ହୁଏ। ତ ତାକୁ ଗରମ ପାଣିରେ ଆଗେ ଆଡ଼୍ କରିକି ତାପରେ ଚାପତିରେ ଆଡ଼୍ କଲେ କଲର୍ ହୁଏ। ମୁଁ ସେଥିପାଇଁ କ'ଣ କରେ, ଏତେ ଝିଞ୍ଝଟ କିଏ କରିବ, ମୋର ଯେଉଁ ନର୍ମାଲ୍ ଚାପତି ଅଛି ତା ଦେହରେ ଅଧା ଆଉ ଏଇ ଯେଉଁ ସିକିମର ଚାପତିକୁ ଅଧା ଏଥିରେ ମିକ୍ସ କରିକି ରଖିଦେବି। ଆଉ ଚା ଟିକେ ବନେଇକି ପୁରା ଅଧାରୁ ବି କମ୍ ଚା ପିଇବି, ବଟ୍ ଟିକେ ପିଇଲେ ମୋ ମୁଣ୍ଡଟା ଭଲ ଲାଗିବ। ଆକ୍ଚୁଆଲି ମୁଣ୍ଡ ବିନ୍ଧା ହେଉଥିଲା। ଆଉ ତା ସହିତ ଏବେ ଟିକେ କର୍ନ ବଏଲ୍ କରିବି, ସ୍ୱିଟ୍ କର୍ନ ଟିକେ ମସଲା ଦେଇକି ସ୍ୱିଟ୍ କର୍ନ ବଏଲ୍ କରିକି ବସିକି ଟିକେ ଆରାମସେ ଟିଭି ଫିଭି ଦେଖିକି ମାଇଣ୍ଡ ଫ୍ରେଶ୍ କରିବି। ତାପରେ ସେୟାର କରିବି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେମେଡ଼ିଟେ ଫେସ୍ ପାଇଁ।
ତ ନାଇଟ୍ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଆଉ ମୁଁ ଆସିଲି ଆପଣମାନଙ୍କ ସହିତ ବସିକି ଆରାମସେ ଟିକେ କଥା ହେବି ଆଉ ରେମେଡ଼ି ସେୟାର କରିବି ବୋଲି। ବଟ୍ ପାଖରେ ଗୋଟେ କିଏ ରାତି ଅଧରେ କାମ କରୁଥିଲା, ମାର୍ବଲ କାମ, ମିନ୍ସ ଯେଉଁ କେରେ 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 ହୁଏନି ନା, ସେଇ କାମଟା। ତ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇପାରୁନଥିଲି, ଖାଲି ଏକ୍ସପ୍ରେସନ୍ରେ କଥା ହେଉଛି ଆଉ ଭଏସ୍ ଓଭର୍ କରୁଛି। ତ ଫେସ୍କୁ ଏବେ ମୁଁ କ୍ଲିନ୍ କରିକି ନର୍ମାଲି ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏବେ ରେମେଡ଼ିଟା ସେୟାର କରିବି। ତ ଚାଲନ୍ତୁ ଦେଖିବା। ଯେଉଁ କହିଥିଲି କ୍ଷୀର ସର ମୁଁ କାଢ଼ିକି ରଖିଥିଲି ନା, ସେଇ କ୍ଷୀର ସରରେ ହିଁ ଦେଖେଇବି। ତ ଏଇଠି ମୁଁ ଗୋଟେ ତାଟିଆରେ ଦେଖନ୍ତୁ, ପୁରା ମାନେ ଫ୍ରେଶ୍ କ୍ଷୀର ସର ଗୋଟେ ନେଇଛି। କ୍ଷୀର ମାନେ ଅଧା ଲିଟର କ୍ଷୀରର ଏଇଟା ସରଟା। ତ ସେଇ ସରରେ ମୁଁ ଏଇଠି ଦେଖନ୍ତୁ ଗୋଟେ ଫୁଲ୍ ଚାମଚରୁ ଟିକେ କମ୍ ବେସନ ନେଇଛି ଆଉ ଗୋଟେ ପିଞ୍ଚ ହଳଦୀ ଏଥିରେ ଆଡ଼୍ କରିଦେବେ ଆଉ ଆକୁ ଭଲସେ ମିକ୍ସ କରିଦେବେ ଆଉ ଆପଣଙ୍କର ରେମେଡ଼ି ରେଡ଼ି ହେଇଗଲା ପୁରା, ମାନେ କିଛି ଝିଞ୍ଝଟ ନାହିଁ। ଆଉ ୟାକୁ ଆପଣ ଜାଣିଥିବେ, ବ୍ରାଇଡ଼ାଲ୍ ଗ୍ଲୋ ଆଣିବା ପାଇଁ ବି ୟାକୁ ଆମକୁ ଯେତେବେଳେ ସ୍କିନ୍ କେୟାର ପ୍ରଡ଼କ୍ଟ କିଛି ଦୁନିଆରେ ନଥିଲା, ସେତେବେଳେ ବି ସ୍କିନ୍ ମାନେ ରେମେଡ଼ିଟା ୟୁଜ୍ ହେଉଥିଲା। ମଲାଇଟା ଆମର ମଏଶ୍ଚର ପ୍ରୋଭାଇଡ଼ କରିବ, ବେସନ ହଳଦୀ ଆମକୁ ଗ୍ଲୋ ଦେବ ଫେସ୍କୁ। ତା ସହିତ ଏଟାକୁ ଯଦି ଆପଣ ମସାଜ କରିବେ, ଆପଣଙ୍କ ଫେସ୍ରେ ମାନେ ଦେଖିବେ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଆସେ। ତ ରେଡ଼ି ହେଇଗଲା। ଏବେ ମୁଁ ଫେସ୍ କ୍ଲିନ୍ କରିକି ପଳେଇ ଆସିଥିଲି। ଏବେ ଫେସ୍ ଉପରେ ୟାକୁ ଆପ୍ଲାଏ କରିଦେବା ପୁରା ଫେସ୍ରେ। ମୁଁ ବ୍ରସ୍ରେ ଆପ୍ଲାଏ କରୁଛି, ଆପଣ ଫିଙ୍ଗରରେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି 7-8 ମିନିଟ୍ ଖଣ୍ଡେ ରହିଯିବେ। 7-8 ମିନିଟ୍ ପରେ ମସାଜ କରି କରି ଆପଣ ଆକୁ କ୍ଲିନ୍ କରିବେ ଆଉ ଇନଷ୍ଟାଣ୍ଟଲି ଦେଖିବେ ଫେସ୍ରେ ଗୋଟେ ଗ୍ଲୋ। ଫେସ୍ ପ୍ୟାକ୍ଟା ତ ଲଗେଇଦେଲି ଫ୍ରେଣ୍ଡସ୍, ଆଉ ଭାବିଲି ଏବେ 10 ମିନିଟ୍ ଖଣ୍ଡେ ମୋ ପାଖରେ ଟାଇମ୍ ଅଛି, ଫେସ୍ ପ୍ୟାକ୍ଟା ଯେତେ ଯାଏଁ ଟିକେ ଡ୍ରାଏ ନ ହେଇଛି, ତ ମୁଁ ଭାବିଲି ସେ ଟାଇମ୍କୁ ଟିକେ ୟୁଟିଲାଇଜ୍ କରିଦେବା। ମୋର ଟିକେ ଏଡ଼ିଟିଂ ବାକି ଥିଲା। ଆକ୍ଚୁଆଲି ବହୁତ ଦିନ ହେଲା ଆପଣମାନେ ଦେଖିଥିବେ ମୋ ରନ୍ଧାଶାଳ ଚ୍ୟାନେଲରେ କିଛି ବି ରେସିପି ଆସିନି, ବଟ୍ ମୁଁ ବହୁତ ପୂର୍ବରୁ ନା ବହୁତ ସାରା ରେସିପି ବନେଇକି ଅଲରେଡ଼ି ଲ୍ୟାପଟପ୍ରେ ଷ୍ଟୋର୍ କରିକି ରଖିଛି। ତ ସେ ଯାକ ସବୁ ଆଣିବି ଫୋନ୍କୁ ଆଣିଲେ ବି, ନହେଲେ ଲ୍ୟାପଟପ୍ରେ ବସିକି ତାକୁ ଏବେ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ତାକୁ ଏକ୍ସପୋର୍ଟ କଲେ ଯାଇକି ମୋ ରନ୍ଧାଶାଳରେ ବହୁତ ଦିନ ହେଲା ଭିଡ଼ିଓ ଆସିନି। ତ ଗୋଟେ ଏବେ ଟ୍ରାଏ କରିବି କି ସପ୍ତାହରେ ଆଟଲିଷ୍ଟ 2ଟା ରେସିପି ତ ମୁଁ ରେସିପି ଚ୍ୟାନେଲରେ ପକେଇବି। ତ ସେଇ ଯାକ ବସିକି ଏବେ ଟିକେ ଏଡ଼ିଟିଂରେ କାମଟାକୁ ୟୁଟିଲାଇଜ୍ କରିଦେବି। ଯେତେବେଳେ 10-15 ମିନିଟ୍ ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ କ୍ଲିନ୍ କରିବି ଆଉ ରେଜଲ୍ଟଟା କ'ଣ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍କୁ ଅଧା ଏମିତି ମସାଜ କରି କରି କ୍ଲିନ୍ କରିଛି। ଯେହେତୁ ଆମେ ଏଥିରେ ହଳଦୀ ବେସନ ୟୁଜ୍ କରିଥିଲେ ନା, ସେଇଟା 15 ମିନିଟ୍ ପରେ ଟିକେ ଡ୍ରାଏ ହେଇଯାଏ। ବଟ୍ ହାତଟାକୁ ହାଲକା ଓଦା କରିକି ଆପଣ ଏମିତି ମସାଜ କରି କରି କ୍ଲିନ୍ କରିବେ ଆଉ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଫେସ୍ରେ ଦେଖିପାରୁଥିବେ। ପୁରା ସ୍କିନ୍ର କଲର୍କୁ ବ୍ରାଇଟ୍ କରିବ, ସ୍କିନ୍ରେ ଗୋଟେ ମଏଶ୍ଚର ପ୍ରୋଭାଇଡ଼ କରିବ। ଆଉ ୟାଠାରୁ କ୍ଷୀର ମଲାଇରୁ ଅଧିକା ଆଉ କିଛି ବି ନାହିଁ ଆପଣଙ୍କ ସ୍କିନ୍ ପାଇଁ। ଯଦି ଆପଣ ଗ୍ଲୋ ଚାହୁଁଛନ୍ତି, ଟ୍ୟାନ୍ ରିମୁଭ୍ ଚାହୁଁଛନ୍ତି, ଡ୍ରାଇନେସ୍ ଅଛି, ଫେସ୍ରେ ଗ୍ଲୋ ନାହିଁ, ତାହେଲେ ନିଶ୍ଚିତ ଆକୁ ଟ୍ରାଏ କରିବେ। ମୁଁ ପ୍ରାୟ ଟାଇମ୍ ଆକୁ ଗାଧେଇଲା ପୂର୍ବରୁ ଲଗେଇଦିଏ, ହାତ, ଗୋଡ଼, ମୁହଁ, ଯେତେବେଳେ ଯେଉଁଟାରେ ପାରେ, ଆଉ ମସାଜ କରି କରି କ୍ଲିନ୍ କରିଦିଏ। ପୁରା ମାନେ କିଛି ଝିଞ୍ଝଟ ନାହିଁ ଆଉ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ବି ନେଇ ଆସେ। ନର୍ମାଲି ତାକୁ ଫେସ୍ରେ ଆପଣ ମସାଜ କରି କରି କ୍ଲିନ୍ କରିଦେବେ। ଆଉ ଯଦି ନାଇଟ୍ ଟାଇମ୍ରେ କରୁଛନ୍ତି, ତାପରେ ଆପଣ ଯେମିତି ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରନ୍ତି ସ୍କିନ୍ କେୟାର, ସେମିତି ଫଲୋ କରିପାରିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗ୍ଲୋ ଇନଷ୍ଟାଣ୍ଟ ଗୋଟେ ଫେସ୍ରେ, ମାନେ ଫେସ୍ଟା ଯେଉଁ ଫେସ୍ ପ୍ୟାକ୍ ଲଗେଇଲେ ଡ୍ରାଏ ଲାଗେ ନା, ବିଲକୁଲ ଏଇ ଫେସ୍ ପ୍ୟାକ୍ରେ ନାହିଁ। କାହିଁକିନା ଆମେ ଯେଉଁ ମଲାଇଟା ୟୁଜ୍ କରିଛନ୍ତି କ୍ଷୀରର, ସେଇଟା ହେଉଛି ନମ୍ବର 1 ମଇଶ୍ଚରାଇଜର୍। ତାଠୁ ବେଟର୍ ମଇଶ୍ଚରାଇଜର୍ ତ ଦୁନିଆରେ କିଛି ନାହିଁ। ଆଉ ଆକୁ ଆପଣ ୱିକଲି 2-3 ଟାଇମ୍ସ ଫଲୋ କରନ୍ତୁ ଯଦି ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଟ୍ୟାନ୍ ରିମୁଭ୍ କରିବାକୁ ଚାହୁଁଛନ୍ତି। ବେଳେବେଳେ ଫେସ୍ ଡ୍ରାଏ ହେଇକି ରଫ୍ ହେଇକି ତାର ଗୋଟେ ଗ୍ଲୋ ହିଁ ନଥାଏ, ଗୋଟେ ମାନେ ଯେତେବେଳେ ଦେଖିଲେ ବି ଡଲ୍ ଲାଗେ ଫେସ୍। ତ ସେଇଭଳିଆ ଫେସ୍ ଯଦି ଆପଣ ଫିଲ୍ କରୁଛନ୍ତି, ତାହେଲେ ଏଇ ପ୍ୟାକ୍କୁ ନିହାତି ଆପ୍ଲାଏ କରନ୍ତୁ। ମୁଁ ଏଇ ପ୍ୟାକ୍କୁ ଯେତେବେଳେ ବି ଆପ୍ଲାଏ କରେ, କେବେ କେବେ ଗାଧେଇବା ପୂର୍ବରୁ ପୁରା ହ୍ୟାଣ୍ଡକୁ ବି ଟ୍ୟାନ୍ ରିମୁଭ୍ କରିବା ପାଇଁ ଫେସ୍ ଆଉ ହ୍ୟାଣ୍ଡ ଆଉ ନେକ୍ରେ ଆପ୍ଲାଏ କରେ। ଆପଣ ଗୋଡ଼ରେ ବି ଆପ୍ଲାଏ କରିପାରିବେ ଯଦି ଟ୍ୟାନ୍ ହେଇଛି। ଆଉ ବେଳେବେଳେ ଯେତେବେଳେ ମୋତେ ଟାଇମ୍ ମିଳେନି, ରାତିରେ ଶୋଇବା ପୂର୍ବରୁ ବି ମୁଁ ଏ ପ୍ୟାକ୍ ଆପ୍ଲାଏ କରେ। ତା ଦ୍ୱାରା ମୋ ଫେସ୍ ମାନେ ମଇଶ୍ଚରାଇଜ୍ ବି ହେଇକି ରହେ, ଗୋଟେ ଗ୍ଲୋ ବି ଆସେ। ଦେଖିପାରୁଥିବେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପୁରା ଆସିଯାଇଛି ଫେସ୍ରେ। ଟ୍ୟାନ୍ ରିମୁଭ୍ ହୁଏ, ଆପଣଙ୍କ ଡାର୍କ ସର୍କଲ୍ ରିମୁଭ୍ ହେବ, ଫେସ୍ଟା ଯଦି ଡ୍ରାଏ ହେଉଛି, ରଫ୍ ହେଉଛି, ସେସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେବ। ତ ମଷ୍ଟ ଟ୍ରାଏ। ଆଉ ଏତେ ହେକ୍ଟିକ୍ ବି ନାହିଁ, ଏତେ ସବୁ ତାମଝାମ ବି କରିବାର ନାହିଁ। ବେସନ ହଳଦୀ ତ କିଚେନ୍ରେ ମିଳିଯିବ ଆପଣଙ୍କୁ।
ଆଉ ରହିଲା କ୍ଷୀରର ସର। କ୍ଷୀରର ସର ସେମିତିରେ ଆମେ ସମସ୍ତେ ରଖନ୍ତି ଘିଅ ବନେଇବା ପାଇଁ। ତ ୱିକଲି ଦୁଇଥର ଖଣ୍ଡେ ଆପଣ ଆକୁ ଟ୍ରାଏ କରନ୍ତୁ। ଦୁଇଥର କ୍ଷୀରର ସରକୁ ଆପଣ କ୍ଷୀରର ସରର ଅଳ୍ପ ଭାଗ ଖାଲି ଫେସ୍ରେ ଯଦି ଆପ୍ଲାଏ କରୁଛନ୍ତି, ଆଉ ଯେତେ ପାଦ ହାତରେ ଟିକେ ଅଧିକ କ୍ୱାଣ୍ଟିଟିରେ ଲାଗିବ। ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ରେଜଲ୍ଟ କେମିତି। ମୁଁ ଆକୁ ବହୁତ ଆପ୍ଲାଏ କରିଛି। ଇଭିନ୍ ବାହା ହେଲା ପୂର୍ବରୁ ଝିଅ ବେଳେ ବି ଆପ୍ଲାଏ କରୁଥିଲି କ୍ଷୀରର ସର। ଖାଲି କ୍ଷୀର ସର ମୁଁ ଆପ୍ଲାଏ କରେ। ଖାଲି କ୍ଷୀର ସର ବି ମସାଜ କରିପାରିବେ ଆପଣଙ୍କ ଫେସ୍ରେ। ଆଉ ବାକି ରହିଲା, ଆପଣମାନେ ପଚାରିବେ ଏଇ କ୍ୟୁଟ୍ କ୍ୟୁଟ୍ ନାଇଟ୍ ଡ୍ରେସ୍ଟା ମୁଁ କେଉଁଠୁ ନେଇଛି। ତ ଏଇ କ୍ୟୁଟ୍ କ୍ୟୁଟ୍ ନାଇଟ୍ ଡ୍ରେସ୍ଟା ହେଉଛି ନୂଆଟା, କ୍ଲୋଭିଆରୁ ମୁଁ ନେଇଛି। ଏବେ ରିସେଣ୍ଟଲି କ୍ଲୋଭିଆରେ ସେଲ୍ ଚାଲିଥିଲା, ତ ମୁଁ କିଛି ମୋର ଇନର୍ ୱେୟାର୍ ଆଉ ତା ସହିତ ଆକୁ ମୁଁ ବାଏ କରିଥିଲି। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ମୋର ଫେଭରେଟ୍ ୟେଲୋ କଲର୍ର। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି। ଯଦି ଏନ୍ଜୟ କରିଛନ୍ତି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ, ଡୁ ସବସ୍କ୍ରାଇବ୍। ଚାଲନ୍ତୁ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ଯାଏଁ ସମସ୍ତଙ୍କୁ ବାଇ।